ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟାକାଣ୍ଡରେ ଖୋଲିଲା ଗୁମର। ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା କରାଯାଇଛି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ହେଲେ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟ। ଦୁଇ ଜଣଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ ହୋଇଛି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ 5 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ଦୁଇ ଜଣ ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଦଫା 302, 120 ବି, 201 ଏବଂ 34 ଲାଗିଛି। କ୍ରାଇମବ୍ରାଞ୍ଚ ସୂଚନା ମୁତାବକ 11 ତାରିଖ ଦିନ ପୁରୀ ମାଟିଆପଡ଼ା ଜଗନ୍ନାଥ ଷଡ଼ଙ୍ଗୀଙ୍କ ଭଡ଼ା ଘରେ ରାତିରେ ଭୋଜି ହୋଇଥିଲା। ଏହାପରେ ଚିତ୍ତରଞ୍ଜନଙ୍କୁ ସାଥିରେ ନେଇ ଜଗନ୍ନାଥ ଚକ୍ରପଡ଼ା ଯାଇଥିଲା। ଚକ୍ରପଡ଼ା ଗାଁରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ଏହି ଯୁକ୍ତିତର୍କକୁ କେନ୍ଦ୍ର କରି ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା କରାଯାଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏହି ଘଟଣାରେ ଆହୁରି କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ତେଣୁ ଘଟଣାର ତଦନ୍ତ ଜାରି ରହିଛି। ଗତ 11 ରାତିରୁ ନିଖୋଜ ଥିଲେ ଚିତ୍ତରଞ୍ଜନ ପଲେଇ। 13 ତାରିଖ ସକାଳୁ ଚିତ୍ତରଞ୍ଜନଙ୍କ ମୃତଦେହ ନୂଆନଈ ପଠାରୁ ମିଳିଥିଲା। 15 ତାରିଖରୁ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଆସିଥିଲା।
ଆମର ସମସ୍ତ ସାକ୍ଷୀ ଏବଂ ଯାହା ଏଭିଡେନ୍ସେସ୍ ଅଛି, ସେସବୁକୁ ଆମେ ପର୍ଯ୍ୟାଲୋଚନା କରି ଆମେ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ ଏହି କେସ୍ରେ ଆରେଷ୍ଟ କଲୁ ଏବଂ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରିଛୁ। ଦଫା ଅଛି 120B, 302, 201, 34 IPC ଏବଂ ଆମେ ଆଜି ପୋଲିସର ରିମାଣ୍ଡ ପାଇଁ, 7 ଦିନ ରିମାଣ୍ଡ ପାଇଁ ଆମେ କୋର୍ଟଙ୍କୁ ଅନୁରୋଧ କରିଛୁ। ଏହା ଦେହରେ ଆମର ସେଇ ଆଙ୍ଗେଲ କମ୍ପ୍ଲିଟଲି ଆମର ଓପନ୍ ଅଛି। ୟା ଦେହରେ କ୍ରିମିନାଲ କନ୍ସପିରେସି ଅଛି ବୋଲି ସନ୍ଦେହ କରି ଆମର ସେଥିରେ 120B ଦଫା ମଧ୍ୟ ଲାଗିଛି ଏବଂ ଆମେ ଭାବୁଛୁ ୟା ଦେହରେ ଆଉ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି। ଆମେ ଆଜି ପ୍ରଡ୍ୟୁସ୍ କରୁଛୁ ଯେଉଁ ଦଫାରେ we have proof. ଆମର ଜଗନ୍ନାଥ ଷଡ଼ଙ୍ଗୀ ଚକ୍ରପଡ଼ାର ଗୋଟେ ପରିବାରର ସିଏ ଯିବା ଆସିବା ଥିଲେ, ଯାଉଥିଲେ ଆସୁଥିଲେ and he was acceptable, but ଆମର ଡିସିଜ୍ଡ ସିଏ ସେଠିକି କାହିଁକି ଯାଇଥିଲେ, ସେ ନେଇକିରି ସେଇ ଗାଁରେ କିଛି ଡିସ୍ପ୍ୟୁଟ୍ସ ହେଇଥିଲା ସେଇ ରାତିରେ ଏବଂ ସେଠି ତାଙ୍କର ସେଠି ଅଶାନ୍ତି ହେଇଥିଲା ଏବଂ ଯାହାକି କଲମିନେଟ୍ ହେଇଥିଲା ଆସିକିରି ଏ ନଈବନ୍ଧରେ। ମୁଁ ବର୍ତ୍ତମାନ ଷ୍ଟେଜରେ ଏତିକି କହିପାରିବି।